ଆଜି ସରୁଛି ମାଟ୍ରିକ ପରୀକ୍ଷା। ତୃତୀୟ ଭାଷା ହିନ୍ଦି ଏବଂ ସଂସ୍କୃତ ବିଷୟରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ସକାଳ 9ଟାରୁ ଆରମ୍ଭ ହୋଇ 11:30 ଯାଏଁ ଚାଲିବ ପରୀକ୍ଷା। ରାଜ୍ୟରେ 3133ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,22,336 ଛାତ୍ରଛାତ୍ରୀ। ପେପର୍ ଲିକ୍ ରୋକିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ କ୍ୟୁଆର୍ କୋଡ୍ ସହ ସ୍ପେଶାଲ ନମ୍ବର ରହିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବୋର୍ଡ ସ୍କୁଲ ସାମ୍ନାରୁ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ଆଜି ହେଉଛି ମାଟ୍ରିକର ଶେଷ ଏକ୍ଜାମ। ହିନ୍ଦି ଏବଂ ସଂସ୍କୃତ ବିଷୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। କିଛି ଖଟା ମିଠା ଅନୁଭୂତି ନେଇ ଆଜି ସେମାନେ ପରୀକ୍ଷା ସେମାନଙ୍କର ଶେଷ କରିବେ। ଏହାରି ଭିତରେ ଛାତ୍ରଛାତ୍ରୀଙ୍କର ଆଜି ପ୍ରସ୍ତୁତି କେମିତି ଆପଣ ଦେଖୁଛନ୍ତି ପ୍ରଭାତ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଆଜି ଯେହେତୁ ଶେଷ ହେଉଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ଛାତ୍ରଛାତ୍ରୀଙ୍କ ମନରେ ନିଶ୍ଚିତ ଭାବରେ ଆଗ୍ରହ ଏବଂ ଉତ୍ସାହ ରହିଛି। ଏବଂ ଆଜି ଥାର୍ଡ ଲାଙ୍ଗୁଏଜ ହିନ୍ଦି ଅବା ସାଂସ୍କ୍ରିଟ ରହିଛି। ଆପଣ ଯଦି ଦେଖିବେ, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା 21 ତାରିଖରେ ଆରମ୍ଭ ହୋଇଥିଲା, ଆଜି ହେଉଛି 6 ତାରିଖ। ଏବଂ ଆଜି ଯେହେତୁ ପରୀକ୍ଷା ଶେଷ ହେଉଛି, ଛାତ୍ରଛାତ୍ରୀମାନେ ଯାହା ପାଠ ପଢ଼ିଥିଲେ ଏବଂ ଯେଉଁଭଳି ଭାବରେ ପରିଶ୍ରମ କରିଥିଲେ, ନିଶ୍ଚିତ ଭାବରେ ଫଳ ଆଶା କରିବେ। ଏବଂ ଆଜି ଯେହେତୁ ଶେଷ ପରୀକ୍ଷା, ଛାତ୍ରଛାତ୍ରୀମାନେ ବେଶ ଖୁସି। ଆଜି ଶେଷ ପରୀକ୍ଷା, କେତେ ଖୁସି ପରୀକ୍ଷା ସରିଲା ପରେ? ନିଶ୍ଚିତ ଖୁସି ହେବ।
ଖୁସି ତ ଅଛି। ଖୁସି ଅଛି। ଖୁସି ଅଛି।
ଆଜିର ଯେହେତୁ ସାଂସ୍କ୍ରିଟ ଏବଂ ହିନ୍ଦି, ଏବଂ ତମର କୋଉ ଭାଷା ରହିଛି ଆଜି? କୋଉ ଭାଷା?
ସାଂସ୍କ୍ରିଟ।
ସାଂସ୍କ୍ରିଟ। ପ୍ରିପାରେସନ ଭଲ ଅଛି?
ଭଲ ଅଛି।
ଆଜି ଯେହେତୁ ସାଂସ୍କ୍ରିଟ ପରୀକ୍ଷା, କେମିତି ଦେଖୁଛନ୍ତି? ଆଜି ଆମେ ଦେଖୁଛୁ ଆପଣ ମୁଁ ବହୁତ ଖୁସି।
ଆଜ୍ଞା।
କାହିଁ ଖୁସି?
ସାଂସ୍କ୍ରିଟଟା ଅଛି, ଭଲ ବି ସବଜେକ୍ଟଟା ଅଛି, ଆମେ ପ୍ରିପାରେସନ୍ ବି ଭଲ କରିତେ।
ପ୍ରିପାରେସନ ଭଲ ହେଇଛି?
ଆଜ୍ଞା।
ଯେତେ ପରୀକ୍ଷା ସରିଲାଣି ସବୁ ସବଜେକ୍ଟ, ସେ ସବୁ ସବଜେକ୍ଟରେ ତମର କେମିତି କଣ ଆଶା ରହିଛି?
ଭଲ ହେଇଛି ସବୁ ସବଜେକ୍ଟ, ଇଂଲିଶଟା ବି ଭଲ ହେଇଛି, ସବୁ ସବଜେକ୍ଟ ଭଲ ହେଇଛି।
ବିଶେଷ କରି ଆଜି ଯେହେତୁ ପରୀକ୍ଷା ସରୁଛି, ଟିକେ ଅଧିକା ଖୁସି। ପରୀକ୍ଷା କେମିତି ସରିବ ଏବଂ ପରୀକ୍ଷା ସରିଲା ପରେ ପୁଣି ସେ ଖୁସି ମନେଇବେ, କେତେ ଦିନର ତପସ୍ୟା?
ପାଖାପାଖି ବୋଧେ ବର୍ଷକର ତପସ୍ୟା ଆଜି ସରିବ। ଆଉ ଗୋଟେ ବର୍ଷ କଷ୍ଟ କରି ଆଜି ସବୁ ଏକ୍ଜାମ ଦେଇ ସାରିଲା ପରେ ଯୋଉ ଖୁସିଟା ଆଉ କହିହବନି। ବହୁତ ଖୁସି ଅଛୁ। ପରୀକ୍ଷା ବି ଆଜି ଭଲ ହବ। ମୁଁ ବହୁତ ପୁରା ପ୍ଲାନିଂ କରିକି ଆସିଛୁ।
ଯେତେ ପରୀକ୍ଷା ସବୁ ସବଜେକ୍ଟ ହେଲାଣି, କେତେ ଯୋଉ ଆଶା ରଖିଥିଲ ତାର ଆଶାନୁରୂପ ଫଳ ପାଇବ ବୋଲି ଆଶା ଲାଗୁଛି?
ଆଜ୍ଞା, ଆଶା ଅନୁସାରେ ଫଳ ତ ପଡ଼ିବ। ଭଲ କୋଶ୍ଚିନ୍ ପଡ଼ିଥିଲା, ସହଜ ବି କୋଶ୍ଚିନ୍ ପଡ଼ିଥିଲା, ସେମିତି ଭଲ ଫଳ ମିଳିବ।
ସେଇ କଥା ଆମେ ପଚାରିବାକୁ ଚାହିଁବୁ, ଯେତେ ବିଷୟ ରହିଥିଲା ତାର କୋଶ୍ଚିନ୍ ପାଟର୍ନ କେମିତି ଥିଲା? ଭଲ ଥିଲା ଏବଂ ଆଶା ନିଶ୍ଚିତ ଭାବରେ ଭଲ ହବ?
ଆଜ୍ଞା, ଭଲ ଥିଲା। ଆଶା ନିଶ୍ଚିନ୍ତ ଭାବରେ ପୂରଣ ହବ, ଏଇଟା ମୋର ଆଶା ଅଛି।
ଆପଣ ଶୁଣୁଥିଲେ ଯୋଉ ଛାତ୍ରଛାତ୍ରୀମାନେ ରହିଥିଲେ, ସେମାନେ ପ୍ରତିକ୍ରିୟା ଦଉଥିଲେ। କାରଣ ଆଜି ଯେହେତୁ ପରୀକ୍ଷା ସରୁଛି ଏବଂ ଇଏ ଯେହେତୁ ବୋର୍ଡ ସ୍କୁଲର ପରିସରର ଦୃଶ୍ୟ ଏବଂ ବର୍ତ୍ତମାନ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ପରୀକ୍ଷାର୍ଥୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସ୍କୁଲ ପରିସରକୁ ପ୍ରବେଶ କରୁଛନ୍ତି। ଏବଂ ଯାହା ନିୟମ ରହିଛି, ଯେତେବେଳେ ସ୍କୁଲ ପରିସରକୁ ପ୍ରବେଶ କରିବେ ସେତେବେଳେ ତାଙ୍କର ଆଡମିଟ୍ କାର୍ଡକୁ ଚେକ୍ କରାଯିବ ଏବଂ ତାଙ୍କୁ ମଧ୍ୟ ଫିଜିକାଲି ମଧ୍ୟ ଚେକ୍ କରାଯିବ। ଯେଉଁମାନେ ଛାତ୍ରୀ ରହିଛନ୍ତି ସେମାନଙ୍କୁ ମହିଳା ଶିକ୍ଷୟିତ୍ରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଯେଉଁ ଛାତ୍ରମାନେ ରହିଛନ୍ତି ସେମାନଙ୍କୁ ଶିକ୍ଷକମାନେ ଯାଞ୍ଚ କରୁଛନ୍ତି। ଯଦି ଆପଣ ପରୀକ୍ଷା କଣ୍ଡକ୍ଟ କଥା କହିବା, ତାହେଲେ ନିଶ୍ଚିତ ଭାବରେ ଆମେ କହିବା ଯେତେ ଦିନ ପରୀକ୍ଷା ହେଲାଣି କାଁ ଭାଁ କୋଉଠି ଛୋଟ ଛୋଟ ତ୍ରୁଟିକୁ ସାମ୍ନା ଆସିଛି, କିନ୍ତୁ ସେଭଳି ଭାବରେ କୌଣସି ବଡ଼ ଧରଣର ତ୍ରୁଟି ସାମ୍ନାକୁ ଆସିନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବର୍ଷ ଯେଉଁଭଳି ଭାବରେ କପି ରୋକିବା ପାଇଁ ବୋର୍ଡ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଥିଲା ଏବଂ ବିଶେଷ କରି କ୍ୟୁଆର୍ କୋଡ୍ ସ୍କାନର ବ୍ୟବସ୍ଥା କରାଯାଇଥିଲା, ଇଏ କେଉଁଠି ନା କେଉଁଠି ଫଳପ୍ରଦ ହେଇଛି ଆମେ କହିପାରିବା। କାରଣ ଯେଉଁଭଳି ଭାବରେ ସାମ୍ନାକୁ ଆସୁଥିଲା ଚିତ୍ର ଗତ ପରୀକ୍ଷା ସମୟରେ, ଆପଣ ଜାଣିଛନ୍ତି ଭାଇରାଲ ପ୍ରଶ୍ନପତ୍ରର, ସେଭଳି କୌଣସି ବର୍ତ୍ତମାନ ସୂଚନା ନାହିଁ। ଆଜି ଯେହେତୁ ଶେଷ ପରୀକ୍ଷା ରହିଛି, ଛାତ୍ରଛାତ୍ରୀମାନେ ବେଶ ଖୁସି, କାରଣ କେତେବେଳେ ପରୀକ୍ଷା ସରିବ। ଏବଂ ଯାହା କହୁଥିଲେ ଜଣେ ଛାତ୍ରୀ ଯେ ବର୍ଷକର ପରୀକ୍ଷାର ଯେଉଁ ପରିଶ୍ରମ ରହିଛି ଆଜି ତାହା ଶେଷ ହେବ ଏବଂ ନିଶ୍ଚିତ ଭାବରେ ଯେତେ ବି ବିଷୟ ସେମାନେ ପରୀକ୍ଷା ଦେଇଛନ୍ତି ସେମାନଙ୍କର ଯାହା ଆଶା ରହିଛି ଆଶାନୁରୂପ ଭାବରେ ସେମାନେ ଫଳ ପାଇବେ। ଏବଂ ପ୍ରଶ୍ନପତ୍ର କଥା ଯଦି କହିବା, ଯଦି ପରୀକ୍ଷାର ପାଟର୍ନ, ପ୍ରଶ୍ନର ପାଟର୍ନ କଥା କହିବା, ତାହେଲେ ନିଶ୍ଚିତ ଭାବରେ ସେମାନେ ଏହାକୁ ନେଇକି ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି। ତେବେ ଆଜି ଯେଉଁ ପରୀକ୍ଷା ରହିଛି, ଇଏ ପରୀକ୍ଷା ଯେତେବେଳେ
ନିହାତି ଭାବରେ ପ୍ରଭାତ, ବର୍ଷଯାକର ତପସ୍ୟା ସେମାନଙ୍କର ସଫଳ ହେବା ପାଇଁ ଯାଉଛି ଏବଂ ଆଜି ଯେତେବେଳେ ସେମାନେ ପରୀକ୍ଷା ଦଉଛନ୍ତି ଏବଂ ପରୀକ୍ଷା ସେମାନଙ୍କର ସରିଯିବ ଏବଂ ଏହାପରେ ନିହାତି ଭାବରେ ସେମାନେ ରେଜଲ୍ଟକୁ ବି ଅପେକ୍ଷା କରିବେ। ଆମେ ଆଶା କରିବା ଯେ ସମସ୍ତେ ରେଜଲ୍ଟ ଭଲ କରନ୍ତୁ ବୋଲି ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କର ତମାମ ସୂଚନା।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।